ଏମ୍ସରୁ 13 ଜଣ ଦଲାଲ ଗିରଫ ଘଟଣାର ହେବ ତଦନ୍ତ। ପ୍ରମାଣ ମିଳିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଷ୍ଟାଫଙ୍କ ଲିଙ୍କ ନେଇ ମଧ୍ୟ ହେବ ଖୋଲତାଡ଼। ସୂଚନା ଦେଲେ ଭୁବନେଶ୍ୱର ଏମ୍ସ ସୁପରିଟେଣ୍ଡେଣ୍ଟ ସଚିଦାନନ୍ଦ ମହାନ୍ତି। ବଦଳୁଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଚିତ୍ର। ଭାଙ୍ଗୁଛି ମାଓବାଦୀଙ୍କ ମେରୁଦଣ୍ଡ। ଘର ୱାପସି କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟ ସ୍ରୋତରେ ସାମିଲ ହେଲେ 400ରୁ ଅଧିକ ମିଲିସିଆ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଡିସେମ୍ବର 5ରେ ଭୋଟ, 8ରେ ଗଣତି। ନଭେମ୍ବର 10ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। 17 ତାରିଖ ନାମାଙ୍କନର ଶେଷ ତାରିଖ। ଆଜିଠୁ ନିର୍ବାଚନ ଆଚରଣ ବିଧି ଲାଗୁ। ବିଜୟ ରଞ୍ଜନ ବରିହାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। କାହାର ହେବ ଧାମନଗର? ଆସନ୍ତାକାଲି ଆସିବ ରେଜଲ୍ଟ। ସକାଳ 8ରୁ ଗଣତି। ପ୍ରଥମେ ପୋଷ୍ଟାଲ ଏବଂ ପରେ ଇଭିଏମ୍ରେ 14ଟି ଟେବୁଲରେ 18 ରାଉଣ୍ଡ ହେବ ଗଣତି। କାଉଣ୍ଟିଂ ପାଇଁ ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ପ୍ରସ୍ତୁତି। ଷ୍ଟ୍ରଙ୍ଗ ରୁମ୍ରେ ତିନିଥାକିଆ କଡ଼ା ସୁରକ୍ଷା ବ୍ୟବସ୍ଥା। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। 1 କୋଟି 47 ଲକ୍ଷ ଟଙ୍କାର ଠକେଇ ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଜୟନ୍ତଙ୍କୁ ଗିରଫ କଲା Crime Branch EOW। Combined Police Service 2013 supplementary selection ଲିଷ୍ଟରେ ନାଁ ରହିବ କହି ଠକିଥିଲେ। ଇମ୍ରାନଙ୍କୁ ଗୁଳି ପରେ ପାକିସ୍ତାନରେ ବ୍ୟାପକ ହିଂସା। ଜଳୁଛି ଇସଲାମାବାଦ, ଲାହୋର ସମେତ ବଡ଼ ବଡ଼ ସହର। ସେନା ମୁଖ୍ୟଙ୍କୁ ଟାର୍ଗେଟ କରି ବିକ୍ଷୋଭକାରୀଙ୍କ ଆନ୍ଦୋଳନ, ପୋଡ଼ାଜଳା। ଇମ୍ରାନଙ୍କ ଅଭିଯୋଗକୁ ସେନାର ଖଣ୍ଡନ। ଇମ୍ରାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କୁ ସୁପାରିଶ। ବଡ଼ ଏନକ୍ଲୋଜରକୁ ଯିବେ ନାମିବିଆରୁ ଆସିଥିବା ଚିତା। ପ୍ରଥମ ପର୍ଯ୍ୟାୟରେ ଛଡ଼ାଯିବେ ତିନି ଚିତା। 600 ହେକ୍ଟର ଜମିର ବଡ଼ ଏନକ୍ଲୋଜରରେ ଚିତା ଛଡ଼ାଯିବାକୁ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ମଧ୍ୟପ୍ରଦେଶର କୁନୋ ଚିଡ଼ିଆଖାନାରେ ଛଡ଼ାଯାଇଥିଲା ଆଠ ଚିତା।